ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଇଂରାଜୀର ଆକ୍ସିଡେଣ୍ଟ ଟପିକକୁ କରିବା। ଏହା ଅଷ୍ଟମ ଶ୍ରେଣୀର ପୁସ୍ତକରୁ ସଂଗୃହୀତ। ପ୍ରଥମେ ଅଛି ଦେଖ, Activity 1. Read the following passage. ଏହି ଦିଆଯାଇଥିବା ପ୍ୟାସେଜଟିକୁ ପଢ଼, and answer the questions that follow. ଆଉ ଏଠାରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। And then write the answers to the questions in the space provided for each. ଏବଂ ଯେଉଁ ସ୍ପେସ୍ ଜାଗା ଦିଆଯାଇଛି ପ୍ରଶ୍ନମାନଙ୍କର ଉତ୍ତର ଗୁଡ଼ିକୁ ଲେଖିବା ପାଇଁ, ସେଇଠି ଲେଖ। ଏହା ଆକ୍ସିଡେଣ୍ଟ ପାଠରୁ ଆସିଅଛି। ପ୍ରଥମେ କ'ଣ କ'ଣ ଅଛି ପଢ଼ିବା ପାଠଟିକୁ ଟିକେ ଦେଖ। But now the road is really clear. No car, no motor bus is near. I will run across the road so wide. Hurrah, I am safe the other side. ଏଠାରେ ଲେଖକ କହୁଛନ୍ତି ଯେ କବି କହୁଛନ୍ତି ବା ଯେଉଁ ପିଲାଟି ରୋଡ଼ କ୍ରସ୍ କରୁଛି ସେ କହୁଛି, "But now the road is really clear." ବର୍ତ୍ତମାନ ରାସ୍ତାଟି ପୁରା କ୍ଲିଅର ଅଛି, ସଫା ଅଛି, ଫାଙ୍କା ଅଛି। No car and motor bus is near. ପାଖରେ କୌଣସି କାର୍ ବି ନାହିଁ କି ମୋଟର ବସ୍ ବି ନାହିଁ। I will run across the road. ମୁଁ ଆକ୍ରସ୍ ଦି ରୋଡ଼ ମାନେ ରୋଡ଼ର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ, ଏ ମୁଣ୍ଡରୁ ସେ ମୁଣ୍ଡକୁ ମୁଁ ଦୌଡ଼ିବି। ସୋ ୱାଇଡ୍, ୱାଇଡ୍ ମାନେ ବିସ୍ତୃତ ଅଛି ରାସ୍ତାଟି। ହୁର୍ରା, ହୁର୍ରା କ'ଣ? ହୁର୍ରା ହେଉଛି ଏହା ବିସ୍ମୟ ସୂଚକ ପଦ। ଆମେ ଯେତେବେଳେ ଜିତି ଯାଉଛୁ କୌଣସି ଖେଳରେ କି ଆଉ କୌଣସି ଇଭେଣ୍ଟରେ, ସେତେବେଳେ ଆମେ ହିପ୍ ହିପ୍ ହୁର୍ରା ୱାର୍ଡ଼ଟି ବ୍ୟବହାର କରିଥାଉ। I am safe the other side. ମୁଁ ନିରାପଦରେ ଅନ୍ୟ ପାର୍ଶ୍ୱକୁ ପହଞ୍ଚିଗଲି। ତାପରେ ଦେଖ, comprehension question. Who is speaking in this stanza? What is he speaking about? ଏଟା ଅଛି। ମୁଁ କ'ଣ କରିଛି, ଯେହେତୁ ଏଠାରେ ଲେଖିବା ପାଇଁ ଜାଗା ନାହିଁ, ମୁଁ ଗୋଟେ ସାଧା କାଗଜରେ ଲେଖିଦେଇଛି। ଦେଖ, number 1, who is speaking in this stanza? ଏଠାରେ କରିବ ଦି ଅଥର, ଅଥର ମାନେ ଲେଖକ, କିମ୍ବା ଦି ପୋଏଟ୍ କରିପାର। ପୋଏଟ୍ ମାନେ କବି। ଯାହାର ବି ଗୋଟେ ଲେଖିବ ଯେ the poet is speaking in this stanza. ଏହି ଷ୍ଟାଞ୍ଜାରେ ପୋଏଟ୍ କହୁଛନ୍ତି। ନମ୍ବର 2 ଦେଖ, What is he speaking about? ସେ କାହା ବାବଦରେ କହୁଛନ୍ତି? He is speaking about road safety. ସେ ସଡ଼କ ନିରାପତ୍ତା ବାବଦରେ କହୁଛନ୍ତି। Number 3, what does he say about the road? Road ସମ୍ପର୍କରେ ସେ କ'ଣ କହୁଛନ୍ତି ବା କ'ଣ କୁହନ୍ତି? ଆନ୍ସର ହେଲା, ହି ସେଜ୍ that, ସେ କୁହନ୍ତି ଯେ the road is clear. ରାସ୍ତା ଗୁଡ଼ିକ ସଫା ଅଟେ ବୋଲି ସେ କହନ୍ତି ବା କ୍ଲିଅର, ଫାଙ୍କା ଅଛି ବୋଲି ସେ କହୁଛନ୍ତି। Number 4, how does he feel here? ସେ ଏଠାରେ କ'ଣ ଅନୁଭବ କରୁଛନ୍ତି? He feel safe here. ସେ ଏଠାରେ ନିଜକୁ ସେଫ୍, ନିରାପଦ ଅନୁଭବ କରୁଛନ୍ତି। Number 5, which word says about his feeling? କେଉଁ ୱାର୍ଡ଼ରୁ ତମେ ତାଙ୍କର ଫିଲିଂ ବାବଦରେ ସୂଚନା ପାଉଛ? ଦି ୱାର୍ଡ଼ ହୁର୍ରା, ହୁର୍ରା ଶବ୍ଦରୁ ଆମେ ସୂଚନା ପାଉଛୁ। ସେଜ୍ ଆବାଉଟ୍ his feelings, ତାଙ୍କର ଫିଲିଂ ବାବଦରେ ଆମେ ହୁର୍ରା ଶବ୍ଦରୁ ସୂଚନା ପାଉଛୁ। Number 6, why is he safe? ସେ କାହିଁକି ନିରାପଦ? He is safe, ସେ ନିରାପଦ, because the road is clear without any vehicle. କାରଣ ରାସ୍ତାଟି ପୁରା କ୍ଲିଅର ଅଛି, କୌଣସି ଭେହିକିଲ୍, ଭେହିକିଲ୍ ମାନେ ଯାନବାହନ ରାସ୍ତାରେ ଯା ଆସ କରୁନାହିଁ। ତାପରେ ଦେଖ, What should you do to be safe on road? ରାସ୍ତାରେ ସେଫ୍ ରହିବା ପାଇଁ ତମେ କ'ଣ କରିବ? Answer, I should obey the traffic rules to be safe on roads. ମୁଁ ଟ୍ରାଫିକର ନିୟମ ମାନିବି ରାସ୍ତାରେ ସେଫ୍ ରହିବା ପାଇଁ, ନିରାପଦରେ ରହିବା ପାଇଁ। Write a letter to your younger brother advising him to, sorry, ଆମେ ଆଉ ଦୁଇଟି ନମ୍ବର ରହିଯାଇଛି, ଏଇଟା ଆଲୋଚନା କରିବା। ଦେଖ, ବି ନମ୍ବର ଅଛି। Now write two slogans for road safety. Road safety ସମ୍ପର୍କରେ ଦୁଇଟି ସ୍ଲୋଗାନ ଲେଖିବ। 1 ନମ୍ବର ମୁଁ ଲେଖିଛି ଦେଖ, "Fast drive could be last drive." ଆମେ ଯେତେବେଳେ ସ୍ପିଡ଼ରେ ଗାଡ଼ି ଚଲାଉଛୁ, ହୁଏତ ତାହା ଆମର ଶେଷ ଗାଡ଼ି ଚାଳନା ହେଇପାରେ। ବି ତାପରେ ନେକ୍ସଟ 5 ନମ୍ବର ଦେଇଛି ଦେଖ, ଏଇଠି କ'ଣ ହେଇଛି, ଆଉ ଗୋଟେ ସ୍ଲୋଗାନ ଲେଖିବାକୁ ପଡ଼ିବ। Drive slow, go back home. ଧୀରେ ଧୀରେ ଗାଡ଼ି ଚଲାଅ ଏବଂ ପୁଣି ଥରେ ଘରକୁ ଫେରିପାର। କିମ୍ବା or drive slow, go back home, or Drive fast, the hell awaits you. ହେଲା, ଦୁଇଟା ଦେଖ, 4 ଆଉ 5। Fast drive could be last drive. ବେଶୀ ସ୍ପିଡ଼ ଚଲାଇଲେ ହୁଏତ ଆମର ଶେଷ ଗାଡ଼ି ଚାଳନା ହେଇପାରେ। Drive slow, go back home. ଧୀରେ ଧୀରେ ଗାଡ଼ି ଚଲାଅ, ଘରକୁ ଫେର। ଡ୍ରାଇଭ୍ ଫାଷ୍ଟ, ସ୍ପିଡ଼ରେ ଗାଡ଼ି ଚଲାଅ ଏବଂ the hell awaits you. Hell ମାନେ ପିଲେ ନର୍କ, HELL, ହେଲ୍ ମାନେ ନର୍କ ତୁମକୁ ଅପେକ୍ଷା କରିଛି। ନମ୍ବର ସିରେ କ'ଣ ଅଛି ଦେଖ। Now write a message for the notice board of your school. School notice ବୋର୍ଡ଼ରେ ଗୋଟିଏ ମେସେଜ ଲେଖିବାର ଅଛି। କ'ଣ ଲେଖିବ ସେଇଠି ଦେଖ। ଏଇ ଆକ୍ସିଡେଣ୍ଟକୁ ନେଇ, road, sorry, how you can cross the road, ରୋଡ଼କୁ କିପରି କ୍ରସ୍ କରିବ ତାକୁ ଲେଖୁଛ। If you want to cross a road, ଯଦି ତୁମେ ଗୋଟିଏ ରୋଡ଼କୁ କ୍ରସ୍ କରିବା ଚାହୁଁଛ, then first look both side, ପ୍ରଥମେ ଦୁଇ ସାଇଡ଼କୁ ଦେଖ, ଅଫ୍ the road carefully, ଧ୍ୟାନର ସହିତ ଦେଖ। ନହେଲେ ଦେଖିବନି ଆଉ ଦୌଡ଼ିଯିବ, କ'ଣ ହେବ? ଆକ୍ସିଡେଣ୍ଟ ହେଇଯିବ, ଗାଡ଼ିରେ ପିଟି ହେଇଯିବ। If no vehicle is coming, ଯଦି କୌଣସି ଭେହିକିଲ୍, ଯାନବାହନ ଆସୁନାହିଁ, ଫ୍ରମ୍ ଏନି ସାଇଡ୍, କୌଣସି ବି ସାଇଡ଼ରୁ, then cross the road safely, ତାପରେ ତୁମେ ନିରାପଦରେ ରାସ୍ତାକୁ ପାରି କର। ତାପରେ ଆକ୍ଟିଭିଟି 2 କ'ଣ ଅଛି ଦେଖ। Write a letter to your younger brother advising him to obey traffic rules to be safe on road. ରାସ୍ତାରେ ସେଫ୍ ରହିବାକୁ ହେଲେ ଟ୍ରାଫିକ୍ ରୁଲ୍ କିପରି ମାନିବ, ସାନ ଭାଇ ପାଖକୁ ପତ୍ର ଲେଖ। ଦେଖ, ଆମେ ଯେମିତି ଚିଠି ଲେଖୁ ତାର ଷ୍ଟାଇଲ୍ ଲେଖିଦେଇଛି ମୁଁ। ଟିକ୍ରାପଡ଼ା, 6 November 2022. Dear Raju, ଏଠାରେ ନିଜ ଭାଇର ନାଁ ଲେଖୁଛ, ସାନ ଭାଇର ନାଁ। Dear Raju, I hope this letter finds you in the best of your health. ଏହି ଚିଠିଟା ତୁମକୁ ଉପଯୁକ୍ତ ସ୍ୱାସ୍ଥ୍ୟାବସ୍ଥାରେ ପାଇବ, ଅର୍ଥାତ୍ ତୁମେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। My purpose of writing this letter, purpose ମାନେ ଉଦ୍ଦେଶ୍ୟ, ଏହି ଚିଠି ଲେଖିବାର ମୋର ଉଦ୍ଦେଶ୍ୟ ହେଲା, is that, ହେଉଛି, you should follow traffic rules, ତୁମେ ଟ୍ରାଫିକ୍ ରୁଲ୍ସକୁ ମାନିବା ଉଚିତ। I hope you understand my advice and obey the traffic rules while driving. ମୁଁ ଆଶା କରୁଛି ଯେ ତମେ ମୋର ଉପଦେଶକୁ ମାନିବ ଆଉ ଟ୍ରାଫିକ୍ ରୁଲ୍କୁ ପାଳନ କରିବ ଯେତେବେଳେ ତୁମେ ଗାଡ଼ି ଚଲାଉଛ। ୟୋର୍ସ ଏଭର, ଧୀରେନ୍ଦ୍ର। ଏଠାରେ ଯେଉଁ ଧୀରେନ୍ଦ୍ର ଲେଖା ହେଇଛି, ତୁମର ନିଜର ନିଜର ନାଁ ଲେଖିଦେବ। ଏହି ଆକ୍ଟିଭିଟିଟି ମଧ୍ୟ ସମାପ୍ତ ହେଇଯାଇଛି। ଏହା LRP ଇଂଲିଶର ଶେଷ ଆକ୍ଟିଭିଟି ଥିଲା, ସରିଗଲା। ଆମେ ପୂର୍ବରୁ ବିଜ୍ଞାନକୁ ମଧ୍ୟ ସାରିଥିଲୁ, କେବଳ ଗଣିତର ଗୋଟିଏ ଶେଷ ଆକ୍ଟିଭିଟି ରହିଯାଇଛି, ତାକୁ ମଧ୍ୟ ଆମେ ଧୀରେ ଧୀରେ ସାରିଦେବା।